ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜନ୍ମଭୂମି ଗଦ୍ୟରେ ଥିବା ସପ୍ରସଙ୍ଗ ସରଳାର୍ଥ ସମ୍ପର୍କରେ ଆଲୋଚନା କରିବା। ତ ବହିର ଅଭ୍ୟାସରେ ଥିବା 39 ନମ୍ବର ସରଳାର୍ଥଟି ହେଉଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, କିମ୍ବା ଆଜି ମୁଁ ତାର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରେ। ପିଲାମାନେ, ଏଇ ଯେଉଁ ସରଳାର୍ଥଟି ଆମେ ଲେଖିବା, ସରଳାର୍ଥର ନିୟମ ହେଉଛି କ'ଣ ନା ଆମେ ତିନୋଟି ଅନୁଚ୍ଛେଦ ତାକୁ କରିବା। ପ୍ରଥମ ଅନୁଚ୍ଛେଦରେ ଆମର ରହିବ କ'ଣ ନା ପ୍ରାବନ୍ଧିକଙ୍କର ନାମ, ଯଦି ପ୍ରବନ୍ଧ ହୋଇଥିବ ଏବଂ କବିତା ହେଇଥିଲେ କବିଙ୍କର ନାମ ରହିବ, ତାପରେ ବିଷୟର ନାମ ରହିବ, ତାପରେ ପ୍ରସଙ୍ଗ ରହିବ। ଏଇଟା ପ୍ରଥମ ଅନୁଚ୍ଛେଦରେ ରହିବ। ଦ୍ୱିତୀୟ ଅନୁଚ୍ଛେଦରେ ଆମେ କ'ଣ କରିବା ନା ବିଷୟବସ୍ତୁ ବର୍ଣ୍ଣନା କରିବା। ତୃତୀୟ ଅନୁଚ୍ଛେଦରେ ଆମେ ଆମ ନିଜସ୍ୱ ମତାମତ ଦେବା। ତେବେ ଆସ, ଆମେ ବର୍ତ୍ତମାନ ସେଇ ସରଳାର୍ଥଟିକୁ ଆଲୋଚନା କରିବା। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଅମର ଲେଖନୀ ନିଃସୃତ ପ୍ରବନ୍ଧ ମାନସ ପୁସ୍ତକର ଜନ୍ମଭୂମି ପ୍ରବନ୍ଧରୁ ସଂଗୃହୀତ। ସମୟ ସ୍ରୋତରେ ମନୁଷ୍ୟର ଅସହାୟ ସ୍ଥିତି ଓ ଗତି ସମ୍ପର୍କରେ ପ୍ରାବନ୍ଧିକ ତୁଳନାତ୍ମକ ବର୍ଣ୍ଣନା କରିଛନ୍ତି। ଏଇଠି ଯେଉଁ ଆମର ରହିଲା ପ୍ରବନ୍ଧର ନାମକରଣ ରହିଛି, ଏଠି କ'ଣ ଜନ୍ମଭୂମି ରହିଲା ପ୍ରବନ୍ଧ ଏବଂ ପ୍ରାବନ୍ଧିକ ନାମ ରହିଲା, ଏବଂ ଏଇ ଧାଡ଼ିରେ ଆମର ରହିଲା କ'ଣ ନା ପ୍ରସଙ୍ଗ, ଏ ଯେଉଁ ସପ୍ରସଙ୍ଗ ସରଳାର୍ଥର ପ୍ରସଙ୍ଗଟି ରହିଲା। ତାପରେ ଆମର ଆସିଲା ବିଷୟବସ୍ତୁ ବର୍ଣ୍ଣନା ଆମେ କରିବା। ପଲ୍ଲୀ ଗ୍ରାମ ଲେଖକଙ୍କ ପାଇଁ ଥିଲା ଶୈଶବ, ବାଲ୍ୟ ଓ କୈଶୋରର ଲୀଳାକ୍ଷେତ୍ର। ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ରୂପେ ପୂଜ୍ୟା, ବନ୍ଦନୀୟା ଆଉ ନମସ୍ୟା। ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜନ୍ମଭୂମି ସହିତ ସମ୍ପର୍କ ନିବିଡ଼ ଓ ଘନିଷ୍ଠ ହେବା କଥା। ମାତ୍ର ଆଧୁନିକ ଶିକ୍ଷା ପଦ୍ଧତି ଓ ସମାଜରେ ବଞ୍ଚିବାର ଦୁର୍ବାର ଆକର୍ଷଣ ଯୋଗୁଁ ଜନ୍ମଭୂମି ସହିତ ସମ୍ପର୍କ କ୍ରମଶଃ ଦୁର୍ବଳରୁ ଦୁର୍ବଳତର ହୋଇ କ୍ଷୀଣ ହେବାକୁ ବସିଲାଣି। ସମୟ ରୂପକ ପ୍ରଚଣ୍ଡ ଜଳସ୍ରୋତରେ ଲେଖକ ନିଜକୁ ଶୁଷ୍କ ତୃଣ ସଦୃଶ ଅସହାୟ ମନେ କରିଛନ୍ତି। ଜାତିସ୍ମର ପରି ଜନ୍ମଭୂମିର ଅପାସୋରା ସୌନ୍ଦର୍ଯ୍ୟକୁ ମନେ ପକାଇଛନ୍ତି, ଅଥଚ ସେଇ ଜନ୍ମଭୂମି କୂଳକୁ ଫେରିବାର ନୈତିକ ସାହସ ହରାଇ ବସିଛନ୍ତି। ମୋଟ ଉପରେ ପଲ୍ଲୀ କୋଳକୁ ଫେରିବା ପାଇଁ ଶାରୀରିକ ଶକ୍ତିର ଅଭାବ ନଥିଲେ ହେଁ ନୈତିକ ଶକ୍ତିର ଅଭାବକୁ ଲେଖକ ଅନୁଭବ କରିଛନ୍ତି। ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ଲେଖକ ନିଜକୁ ସମୟ ସ୍ରୋତରେ ଏକ ଭାସମାନ ତୃଣ ସଦୃଶ ମନେ କରିଛନ୍ତି। ପିଲାମାନେ, ଅଭ୍ୟାସରେ ଥିବା 40 ନମ୍ବର ସରଳାର୍ଥ ପ୍ରଶ୍ନଟି ଅଛି, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତେବେ ଆମେ ଆରମ୍ଭ କରିବା। ପ୍ରୋକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖନୀ ନିଃସୃତ ପ୍ରବନ୍ଧ ମାନସ ପୁସ୍ତକର ଜନ୍ମଭୂମି ପ୍ରବନ୍ଧରୁ ସଂଗୃହୀତ। ଏଠାରେ କୃଷ୍ଣ ଭଗବାନଙ୍କର ଜନ୍ମଭୂମି ଗୋପପୁର ପ୍ରତି ବିଶ୍ୱାସଘାତକତା ଓ ଅବହେଳାର ଭୟଙ୍କର ପରିଣାମ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ଗୋପପୁରରୁ ମଥୁରାକୁ ଚାଲି ଯାଇଥିଲେ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ରାଜ ଐଶ୍ୱର୍ଯ୍ୟ ଓ ଭୋଗବିଳାସରେ ବୁଡ଼ି ରହି ଜନ୍ମଭୂମିକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଜନ୍ମଭୂମି ପ୍ରତି ଏହି ବିଶ୍ୱାସଘାତକତାର ଫଳସ୍ୱରୂପ ତାଙ୍କର ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ ଅତଳ ଜଳଧିରେ ନିମଗ୍ନ ହୋଇଗଲା। ତାଙ୍କର ବଂଶଧର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଶେଷରେ ରାଜ୍ୟହୀନ, ଗୃହହୀନ, ଧନହୀନ ମହାଭାରତର କର୍ଣ୍ଣନାୟକ ଶ୍ରୀକୃଷ୍ଣ ଶିଆଳି ଲତାର ଦୋଳିରେ ବିଶ୍ରାମରତ ଥିବାବେଳେ ବ୍ୟାଧର ଲୌହ ଶରାଘାତରେ ପ୍ରାଣ ବିସର୍ଜନ କଲେ। ଏସବୁ ତାଙ୍କର ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା ଓ କୃତକର୍ମର ପରିଣାମ। ଏଣୁ ଲେଖକ ଉକ୍ତ ପୌରାଣିକ ଉପାଖ୍ୟାନ ମାଧ୍ୟମରେ ପଲ୍ଲୀ ବିମୁଖ ଶିକ୍ଷିତମାନଙ୍କୁ ସତର୍କ କରାଇଛନ୍ତି। ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ, 41 ନମ୍ବର ପ୍ରଶ୍ନ ହେଉଛି, ଏମାନେ ପୁଷ୍ପିତ ପଳାଶବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଉତ୍ତରଟି ତେବେ ଆରମ୍ଭ କରିବା। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖନୀ ନିଃସୃତ ପ୍ରବନ୍ଧ ମାନସ ପୁସ୍ତକର ଜନ୍ମଭୂମି ପ୍ରବନ୍ଧରୁ ଆନିତ। ଏଠାରେ ଚାକିରି ନ ପାଇଥିବା ଗ୍ରାମର ବେକାର ଓ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇଛି। ଲେଖକ ପଲ୍ଲୀ ଗ୍ରାମଠାରୁ ଦୂରରେ ରହି ବି ପଲ୍ଲୀ ଜନନୀର ଅବସ୍ଥାକୁ ଲକ୍ଷ୍ୟ କରି ଦୁଃଖ ପ୍ରକାଶ କରିଛନ୍ତି। ସେ ଦେଖିଛନ୍ତି ପଲ୍ଲୀ ଭୂମିରେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯୁବକମାନଙ୍କର କାର୍ଯ୍ୟକଳାପକୁ। ଏମାନେ ରାଜନୀତିର ପଶାପାଲିର ଗୋଟି ସାଜିଛନ୍ତି। କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ବା କେହି ସୋସିଆଲିଷ୍ଟ ଭାବରେ ପରିଚିତ। ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଅପାସୋରା ସୌନ୍ଦର୍ଯ୍ୟ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବପର ନୁହେଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି। ଏମାନେ ପୁଷ୍ପିତ ପଳାଶ ବନର ରକ୍ତିମ ସୌନ୍ଦର୍ଯ୍ୟଯୁକ୍ତ ଆଭାରେ ବିମୋହିତ ନ ହୋଇ ତା ଭିତରେ ବିଦ୍ରୋହଜନିତ ବହ୍ନିକୁ ଲକ୍ଷ୍ୟ କରନ୍ତି। ସ୍ଥଳପଦ୍ମର ସୌନ୍ଦର୍ଯ୍ୟ ପସରାରେ ଆକୃଷ୍ଟ ନ ହୋଇ ତା ଭିତରେ ଯୁଦ୍ଧଜନିତ ରକ୍ତପାତକୁ ନିରୀକ୍ଷଣ କରନ୍ତି। ସେହିପରି ଆନତ କୃଷ୍ଣଚୂଡ଼ା ଫୁଲର ରୂପମାଧୁରୀରେ ବଶୀଭୂତ ନ ହୋଇ ଅନାଗତ ଯୁଗର ରକ୍ତ ପତାକାକୁ ଦେଖିଥାନ୍ତି। ଏଣୁ ଏମାନଙ୍କର ମନୋଭାବ ସହିତ ଖାପ ଖୁଆଇ ଚଳିବା ସମ୍ଭବପର ନୁହେଁ। ବାସ୍ତବିକ ଗ୍ରାମ୍ୟ ଯୁବକଙ୍କ ଏହି ବୈପ୍ଳବିକ ମାନସିକତା ଲେଖକଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇପାରିଛି। ପିଲାମାନେ, ଏହା ଥିଲା ଆମର ଅଭ୍ୟାସରେ ଥିବା ତିନୋଟି ସପ୍ରସଙ୍ଗ ସରଳାର୍ଥ। ତୁମେ ଏଇ ଯେଉଁ ସରଳାର୍ଥ ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆଗାମୀ ପରୀକ୍ଷାରେ ନିଶ୍ଚୟ ତୁମକୁ ସାହାଯ୍ୟ କରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍, ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବ। ଧନ୍ୟବାଦ।